ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ରାଜ୍ୟରେ ବିଜେପି ସରକାର ନାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗରେ ଫେଲ୍ ମାରିଥିବା ଅଭିଯୋଗ କରାଯାଇ ଦୃଢ଼ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପିସିସି ପର୍ଯ୍ୟବେକ୍ଷକ ହମିଦ ହୁସେନ, ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ର, ନିରଞ୍ଜନ ତ୍ରିପାଠୀ, କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ବେହେରା, ସୁତାପା ମିତ୍ର, ସୁରଞ୍ଚିନୀ ବାରିକ, ଦୁର୍ଗା ପ୍ରସାଦ ପାଢ଼ୀ, ଦିଲୀପ ଦୁରିଆ, କେଦାର ବେରିହାଙ୍କ ସମେତ ଶତାଧିକ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ମହିଳା ହିଂସା ଓଡ଼ିଶାରେ ବନ୍ଦ କର। ନାରୀ ସୁରକ୍ଷା ଆମର ଦାବି। ମୋହନ ସରକାର, ତୁମେ ଆମର ଦାବି ମାନି ନିଅ, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ। ମୋହନ ସରକାର, ଆମର ଦାବି ମାନି ନିଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ନାରୀ ସୁରକ୍ଷା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି, ସରକାର ତମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ମହିଳାଙ୍କୁ ସୁରକ୍ଷା ଆମର ଦାବି। କର୍ମକର୍ତ୍ତା ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଶାନ୍ତି ଶୃଙ୍ଖଳା ସହିତ ଆମେ ବିକ୍ଷୋଭ।
ଏ ନାନୀ, ଟିକେ।